ଆଉ 18 ଆକ୍ରାନ୍ତଙ୍କ ପ୍ରାଣହାନି, ମୃତ୍ୟୁ ସଂଖ୍ୟା 8994କୁ ବୃଦ୍ଧି। ଦେଶରେ 25,000ରୁ କମ୍ ଆକ୍ରାନ୍ତ ଚିହ୍ନଟ, କରୋନା ଜନିତ ମୃତ୍ୟୁ ସଂଖ୍ୟା 325। ବାଣପୁରରେ ରାଜନୈତିକ ହିଂସା, ସରପଞ୍ଚଙ୍କୁ ଆକ୍ରମଣ ପରେ ଉଗ୍ର ରୂପ ନେଲା ପରିସ୍ଥିତି, ସାମ୍ବାଦିକ ଆହତ। ନବଜୋତ ସିଂ ସିଦ୍ଧୁଙ୍କ ବଢ଼ିଲା ସମସ୍ୟା, ମାନହାନି ମକଦ୍ଦମା ରୁଜୁ କଲେ ଡିଏସ୍ପି। ସୋପିଆନାରେ ଗୁଳି ବିନିମୟ, ଦୁଇ ଯବାନ ଶହୀଦ, ଜଣେ ଆତଙ୍କବାଦୀ ନିହତ। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଅହମ୍ମଦ ହାସନଙ୍କ ଦେହାନ୍ତ। ଗଣମାଧ୍ୟମର ସ୍ୱାଧୀନତା ଅକ୍ଷୁଣ୍ଣ ରହିବ, ଉତ୍କଳ ସାମ୍ବାଦିକ ସଂଘକୁ ପ୍ରତିଶ୍ରୁତି ଦେଲେ ନିର୍ବାଚନ ଆୟୁକ୍ତ। ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ହେଲେ ରୋହିତ ଶର୍ମା, ଦଳରୁ ବିଦା ହେଲେ ରାହାଣ ପୂଜାରା। ଆମେ ମହିଳାମାନଙ୍କୁ ବିଧାୟକ ହେବାର ସୁଯୋଗ ଦେଉଛୁ, 1% ସୁଧରେ 5 ଲକ୍ଷ ଦେବୁ ଋଣ, ପ୍ରିୟଙ୍କା ଗାନ୍ଧୀ।